ଜୟ ଜଗନ୍ନାଥ, welcome back to my YouTube channel. ଆଜି ମୁଁ ଏହି ସାଧା ଫୋର୍ ଟକ୍ସ ବ୍ଲାଉଜର ଷ୍ଟିଚିଂ ସେୟାର କରିବି ଆପଣଙ୍କ ସହିତ। ଏହି ବ୍ଲାଉଜର କଟିଂ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଦେଖିନେବେ। ପ୍ରଥମେ ଆମେ ବ୍ଲାଉଜର ମେନ୍ ପାର୍ଟ ସହିତ ଅସ୍ତ୍ରକୁ ଜଏଣ୍ଟ କରିବା। ବ୍ଲାଉଜର ଓଲଟା ପଟକୁ ସିଧାରେ ରଖିକି ତା ଉପରେ ଅସ୍ତ୍ରକୁ ରଖିବା। ଫାର୍ଷ୍ଟ ବ୍ଲାଉଜର କଟିଂ ପିସ୍କୁ ଯେମିତି ରଖିବା କଥା ସେମିତି ରଖିଦେବେ। ତାପରେ ଗୋଟେ ଗୋଟେ ପରେ ଗୋଟେ ଷ୍ଟିଚ୍ କରିନେବେ। ଏଠି ପ୍ରଥମେ ମୁଁ ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ ସିଲେଇ କରିଛି। ଯେହେତୁ ଏଇଟା କଟନ୍ ବ୍ଲାଉଜ କପଡ଼ା, ସେଥିଲାଗି ମେନ୍ କପଡ଼ାକୁ ମୁଁ ଉପରେ ହିଁ ରଖିଛି ଆଉ ଅସ୍ତ୍ର କପଡ଼ାକୁ ତଳେ ରଖିକି ଲଗାଉଛି। ଯଦି ଆମର ଏଠି ସିଫନର ବ୍ଲାଉଜ ପିସ୍ ଥାନ୍ତା, ତାହେଲେ ଆମେ ଅସ୍ତ୍ର କପଡ଼ାକୁ ଯେହେତୁ କଟନ୍ ଥାଏ, ସେଇଟାକୁ ଉପରେ ରଖିକି ସିଲେଇ କରିବାକୁ ହେଇଥାଏ। ଏଭଳି ଚାରିପଟେ ଅସ୍ତ୍ରକୁ ବ୍ଲାଉଜ ସହିତ ଯୋଡ଼ିଦେବା ଅଳ୍ପ ଅଳ୍ପ ସାଇଜ୍ କରି। ମଝି ମଝିରେ ଅଳ୍ପ ଅଳ୍ପ ସାଇଜ୍ କରିଥିବେ, ନହେଲେ ମଝି ମଝିରେ ରିଙ୍କଲ୍ସ ଆସିଯିବ, ଯାହାକି ବହୁତ ଖରାପ ଲାଗିବ। ଏଠି ଯଦି ଆପଣ ସିଲେଇ କରିବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଯେଉଁ ଫ୍ୟାବ୍ରିକ୍ ଗ୍ଲୁ ଆମର ଆସେ ନା, ସେଥିରେ ବି ଆପଣ ଜଏଣ୍ଟ କରିପାରିବେ ବ୍ଲାଉଜ ପିସ୍କୁ ଅସ୍ତ୍ର ସହିତ। ବ୍ଲାଉଜ କପଡ଼ାକୁ ଅସ୍ତ୍ର ସହିତ ଫ୍ୟାବ୍ରିକ୍ ଗ୍ଲୁରେ କିପରି ସହଜ ଭାବେ ଜଏଣ୍ଟ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ବ୍ୟାକ୍ ପାର୍ଟକୁ ମଧ୍ୟ ସେଇ ପ୍ରୋସେସରେ ଜଏଣ୍ଟ କରିଦେବେ, କିନ୍ତୁ ଆଗ ମୁଁ ଏଠି ପିନ୍ କରିନେଇଛି। ଫାଷ୍ଟ ମୁଁ ବେକ ଆଡ଼ୁ ଷ୍ଟିଚିଂ କରିନେଉଛି। ଅସ୍ତ୍ର କପଡ଼ାକୁ ପ୍ରଥମେ ଆମେ ବେକ ଆଡ଼ୁ ଜଏଣ୍ଟ କଲେ ବ୍ଲାଉଜରେ ବେଶୀ ଜାକି ଜୁକି ହେଲା ଭଳିଆ କପଡ଼ା ରହିବନି। ଫ୍ରଣ୍ଟ ପାର୍ଟକୁ ସିଲେଇ କଲା ଭଳି ବ୍ୟାକ୍ ପାର୍ଟକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସରେ ଜଏଣ୍ଟ କରିନେବା ଅସ୍ତ୍ର ସହିତ। ଦୁଇଟି ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ସିଲେଇ କଲା ପରେ ଏବେ ଆମେ ସ୍ଲିଭ୍ସକୁ ଅସ୍ତ୍ର ସହିତ ଜଏଣ୍ଟ କରିବା। ବ୍ଲାଉଜର ଓଲଟା ପଟେ ଅସ୍ତ୍ରକୁ ରଖିବା ପରେ ଏଭଳି ପିନ୍ ଅପ୍ କରିକି ସିଲେଇ କରିଦେବା। ଦୁଇଟା ଯାକ ପିସ୍କୁ ଏଭଳି ପିନ୍ ଅପ୍ କରିବା ଦ୍ୱାରା କପଡ଼ା କେଉଁ କପଡ଼ା ବି ହଲିବନି, ତାପରେ ସିଲେଇ କଲାବେଳେ ସୁବିଧା ହେବ। ସ୍ଲିଭ୍ସର ତଳେ ହାଫ୍ ଇଞ୍ଚ ମାର୍ଜିନରେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାକୁ ଜଏଣ୍ଟ କରିବା। ତାପରେ ଚାରିଆଡ଼େ ଏଭଳି ଆଟାଚ୍ କରିନେବା ଅସ୍ତ୍ର ସହିତ। ଗୋଟେ ହାତକୁ ଯେମିତି ଆମେ ଅସ୍ତ୍ର ସହିତ ଯୋଡ଼ି ନେଇଛେ, ସେଭଳି ଅନ୍ୟ ହାତକୁ ମଧ୍ୟ ଅସ୍ତ୍ର ସହିତ ଯୋଡ଼ି ନେବା। ଆଉ ତାପରେ ଅସ୍ତ୍ରର ଯେଉଁ ଏକ୍ସଟ୍ରା କପଡ଼ା ବାହାରିକି ଅଛି, ତାକୁ ମଧ୍ୟ କଟିଂ କରିନେବା। ଏବେ ଫ୍ରଣ୍ଟ ପାର୍ଟର ଗୋଟେ ପାର୍ଟକୁ ମୁଁ ନେଲି। ଏଇଠି ମୁଁ ଟକ୍ସ ସିଲେଇ କରିକି ଆପଣଙ୍କୁ ଦେଖେଇଦେବି। ତଳେ ଯେଉଁ ବଡ଼ ଟକ୍ସ ଆମେ ମାର୍କିଂ କରିଥିଲେ, ତାକୁ ଫାଷ୍ଟ ଆମେ ସିଲେଇ କରିବା ଏଭଳି ଫୋଲ୍ଡ କରିକି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଯେଉଁ ଗାର ପକାଇଥିଲେ, ସେଇ ଉପରେ ହିଁ ଆମେ ଷ୍ଟିଚ୍ କରିବା। ତାପରେ ଡବଲ ସିଲେଇ ମଧ୍ୟ କରିନେବା। ତାପରେ ସାଇଡ଼ରେ ଯେଉଁ ହାଫ୍ ଇଞ୍ଚର ଟକ୍ସ ଲଗେଇଥିଲେ, ଲମ୍ବା ଟକ୍ସଟା, ସେଇଟାକୁ ସିଲେଇ କରିବା। ଦେଖନ୍ତୁ, ସବୁ ଟକ୍ସ ଯେଉଁ ସିଲେଇ କରୁଛନ୍ତି, ସେଠି ଡବଲ ସିଲେଇ ନିଶ୍ଚିତ ଭାବେ କରିବେ। ଏବେ ଆମେ ଯେଉଁ ଆର୍ମହୋଲ୍ ସାଇଡ଼ରେ ଯେଉଁ ଟକ୍ସ ନେଇଥିଲେ, ତାକୁ ସିଲେଇ କରିବା। ଏବେ ହୁକ କାଜପଟି ଆଡ଼େ ଯେଉଁ ଟକ୍ସକୁ ମାର୍କିଂ କରିଥିଲେ, ତାକୁ ସିଲେଇ କରିବା। ଏଇଟା ସବୁଠୁ ଛୋଟ ଟକ୍ସ। ଫ୍ରଣ୍ଟର ଗୋଟେ ପାର୍ଟରେ ଆମର ଚାରିଟା ଟକ୍ସ ସିଲେଇ ସରିଲା। ଚାରିଟା ଟକ୍ସ ସିଲେଇ କଲା ପରେ ଆମର ଫ୍ରଣ୍ଟ ପାର୍ଟରେ ଦେଖନ୍ତୁ କେତେ ପଫ୍ ଲୁକ୍ ଆସିଛି। ଠିକ୍ ସେଇ ପ୍ରୋସେସରେ ଆର ପାର୍ଟକୁ ମଧ୍ୟ ମୁଁ ରେଡ଼ି କରିନେଇଛି ଟକ୍ସ ସିଲେଇ କରିକି। ଏବେ ହୁକ କାଜପଟି ଲଗେଇବା। କାଜପଟି ପାଇଁ ଏଠି 3.5 ଇଞ୍ଚ କପଡ଼ାକୁ ମୁଁ ନେଇଛି, ଯେଉଁଟାକି ଅସ୍ତ୍ର ଓ ମେନ୍ କପଡ଼ାକୁ ଜଏଣ୍ଟ କରିକି ନେଇଛି। ପ୍ରଥମେ ଏଇ କପଡ଼ାକୁ ସାଇଡ଼ରେ ହାଫ୍ ଇଞ୍ଚ ଖଣ୍ଡେ ଏମିତି ଫୋଲ୍ଡ କରିକି ସିଲେଇ କରିନେଉଛି। ବ୍ଲାଉଜର ବାମ ପଟ ପଲ୍ଲାକୁ ନେଲି। ଏଠି ମୁଁ କାଜପଟିକୁ ଜଏଣ୍ଟ କରିବି। ବ୍ଲାଉଜର ଉଲ୍ଟା ପଟରେ ହିଁ ଏଇ ଯେଉଁ କାଜପଟିକୁ ମୁଁ ଜଏନିଂ କରିବା ଆରମ୍ଭ କରିଛି। ଏଇ ସାଇଡ଼ରେ ହାଫ୍ ଇଞ୍ଚ ମାର୍ଜିନରେ ପଟିକୁ ଜଏନିଂ କରିନେବା। ତାପରେ ତଳେ ଟିକେ ଏକ୍ସଟ୍ରା କପଡ଼ା ଅଛି ପଟିର, ତାକୁ ମୁଁ କଟିଂ କରିନେଉଛି। ଏବେ ପଟିକୁ ଆଗକୁ ଆଣିକି ସିଧା ପଟେ ତାକୁ ଫୋଲ୍ଡ କରିକି ସିଲେଇ କରିନେବା। ଆପଣ ଚାହିଁଲେ ଓଲଟା ପଟରେ ହିଁ ପଟିକୁ ସିଧା କରିକି ପ୍ରେସ୍ ଷ୍ଟିଚ୍ ମାରିପାରିବେ, କିନ୍ତୁ ଏଇଟା ଯେହେତୁ କଟନ୍ ବ୍ଲାଉଜ୍ ଅଛି, ସେମିତି କରିବା ନ କଲେ ବି ଚଳିବ। ଆଗ ଯେଉଁଠି ଆମେ ସିଲେଇ ପକାଇଥିଲେ, ସେଇ ସିଲେଇ ଉପରେ ହିଁ ପଟିକୁ ରଖିକି ସାଇଡ଼୍ ସାଇଡ଼୍ରେ ସିଲେଇ କରିନେବା। ତାପରେ ଏହି ସିଲେଇର ଦୁଇ ସୁତ ଆଗକୁ ଆଉ ଗୋଟେ ସିଲେଇ ମାରିବା। ଦୁଇ ସିଲେଇ ମଝିରେ ଯେଉଁ ସ୍ପେସ୍ ଅଛି, ସେଠି ଆମର ହୁକ ଘର ବନିବ। ପୁରା ଫିନିସିଂ କଲା ପରେ ଉପର ତଳେ ଟିକେ ଏକ୍ସଟ୍ରା କପଡ଼ା ବାହାରିଛି, ତାକୁ କଟିଂ କରିନେବା। ଏବେ ଆମେ ହୁକ ପଟି ଲଗେଇବା ଆର ସାଇଡ଼୍ରେ। ହୁକ ପଟି ପାଇଁ ଏଠି ମୁଁ 2 ଇଞ୍ଚର କପଡ଼ାକୁ ନେଲି। ଏଇ କପଡ଼ାକୁ ସାଇଡ଼ରୁ ହାଫ୍ ଇଞ୍ଚ ଖଣ୍ଡେ ଫୋଲ୍ଡ କରିକି ସିଲେଇ କରିନେଉଛି।
ଏହି ପଟିକୁ ବ୍ଲାଉଜର ସିଧା ପଟେ ହିଁ ଏଭଳି ହାଫ୍ ଇଞ୍ଚ ମାର୍ଜିନରେ ଷ୍ଟିଚ୍ କରିନେବା। ଉପରେ ପଟିକୁ ଟିକେ ଅଧିକା ରଖିକି ସିଲେଇ କରିବେ। ସାଇଡ଼ରେ ଯେଉଁ ଛୋଟ ଟକ୍ସ ଅଛି, ସେଇ ଟକ୍ସ ଉପରେ ଆମେ ଗୋଟେ ଛୋଟ ପ୍ଲିଟ୍ ନେବା। ଏଇ ପଟିରେ ପଟିକୁ ଆଗକୁ ଆଣିକି ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ତାପରେ ପଟିକୁ ଉଲ୍ଟା ପଟକୁ ବୁଲେଇକି ଏଠି ସାଇଡ଼ରେ ଗୋଟେ ଷ୍ଟିଚ୍ ମାରିନେବା। ଏହି ଜାଗାରେ ଏବେ ଆପଣ ଷ୍ଟିଚ୍ ନ ମାରିକି ପଛରେ ହ୍ୟାଣ୍ଡ ହେମିଂ ମଧ୍ୟ କରିପାରିବେ। ପଟି ଲଗେଇଲା ପରେ ଉପରେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ଆମେ ଛାଡ଼ିଥିଲେ, ଏବେ ତାକୁ କଟିଂ କରିନେବା। ହୁକ କାଜପଟି ଲଗେଇଲା ପରେ ଏବେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟକୁ ନେବା। ବ୍ଲାଉଜର ବ୍ୟାକ୍ ପାର୍ଟରେ ଯେଉଁ ଆମେ ମାର୍କିଂ କରିଥିଲେ କଟିଂ ବେଳେ ଟକ୍ସ, ତାକୁ ସିଲେଇ କରିନେବା। ଏଇଭଳି ଦୁଇଟି ଯାକ ଟକ୍ସ ସିଲେଇ କରିଦେବା। ଏବେ ଫ୍ରଣ୍ଟ ପାର୍ଟରେ ନେକ୍ ସେପ୍ ଭଲ ଭାବରେ ଦେବା ପାଇଁ ଏଠି ମୁଁ ଦୁଇଟା ଯାକ ପାର୍ଟକୁ ତଳ ଉପର କରିକି ରଖିଲି। ଯେହେତୁ ଆମର କାଜପଟିଟି ଏକ୍ସଟ୍ରା ପଟି, ତେଣୁ ତାକୁ ବାହାର ରଖିକି ଏଭଳି ମାର୍କିଂ କରିବା। 6.5 ଇଞ୍ଚ ଆମର ଲେନ୍ଥ ରହିବ, ତେଣୁ 7 ଇଞ୍ଚରେ ମୁଁ ଲେନ୍ଥ ମାର୍କ କଲି। ତାପରେ ତଳୁ 2.5 ଇଞ୍ଚରେ ଏଭଳି ମାର୍କ କରିକି ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ଡ୍ରଇଂ କଲି। ତାପରେ ରାଉଣ୍ଡ ସେପ୍ ଦେଲି। ଏବେ କଟିଂ କରିନେବା। ତା ଉପରେ ସିଲେଇ କଲା ପରେ ଯଦି ବି ଆମକୁ ଟିକେ ଲାଗୁଛି ଯେ ନେକ୍ ସେପ୍ ଠିକ୍ ସେ ନାହିଁ, ତାହେଲେ ଏଇ ଟାଇମ୍ରେ ଆପଣ ସେପ୍ ଦେଇପାରିବେ ପ୍ରପର। ଫ୍ରଣ୍ଟର ଦୁଇଟି ଯାକ ପାର୍ଟକୁ ଏଭଳି ମିଶେଇକି ରଖିବା ହୁକ କାଜପଟିକୁ। ତାପରେ ଦେଖିବା କେଉଁ କପଡ଼ା କମ୍ ବେଶୀ କି ଅଛି, କଟିଂ କରିନେବା। ତାପରେ ମଝିରେ ଯେଉଁ ପ୍ଲିଟ୍ ଅଛି, ତାକୁ ମିଶେଇକି ରଖିବା। ଏବେ ବ୍ଲାଉଜର ସୋଲ୍ଡରକୁ ଜଏନ୍ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟ ଦୁଇଟାକୁ ଏଭଳି ସାମ୍ନା ସାମ୍ନା ସାଇଜ୍ ବିନା ରଖିକି ଏଠି ହାଫ୍ ଇଞ୍ଚ ମାର୍ଜିନରେ ମୁଁ ଡ୍ରଇଂ କରିକି ତା ଉପରେ ସିଲେଇ କରିନେଉଛି। ଏଭଳି ହାଫ୍ ଇଞ୍ଚ ମାର୍ଜିନରେ ଦୁଇଟା ଯାକ ସୋଲ୍ଡର ଜଏନ୍ କରିକି ଡବଲ ଷ୍ଟିଚ୍ ମଧ୍ୟ କରିନେବା। ତାପରେ ଉପରେ ଆଉ ଗୋଟେ ସିଲେଇ କରିନେବା। ଏଠି ଆମର ଇଣ୍ଟରଲକ୍ର ଜରୁରତ ପଡ଼ିବନି। ହାତ ମହୁରି ତଳେ ଏବେ ପଟିକୁ ଜଏଣ୍ଟ କରିବା। ସେଥିଲାଗି ମୁଁ ଏଠି 1.5 ଇଞ୍ଚର ପଟିକୁ ନେଇଛି। 2 ଇଞ୍ଚର ପଟିକୁ ନେଇକି ତାପରେ ହାଫ୍ ଇଞ୍ଚ ସାଇଡ଼ରେ ମୁଁ ସିଲେଇ କଲା ପରେ ଏଠି 1.5 ଇଞ୍ଚ ରହିଲା। ତାପରେ ହାତ ମହୁରୀରେ ହାଫ୍ ଇଞ୍ଚ ମାର୍ଜିନରେ ତଳେ ସିଲେଇ କରିନେଇଛି। ତାପରେ ପଟିକୁ ଆଗକୁ ଆଣିକି ଏଠି ଆପଣ ପ୍ରେସ୍ ଷ୍ଟିଚ୍ ମାରିପାରିବେ, ନହେଲେ ମୁଁ ଯେମିତି ଫୋଲ୍ଡ କରିକି ସିଲେଇ କରିଛି ସେମିତି ବି କରିପାରିବେ। ପଟିକୁ ଓଲଟା ପଟକୁ ବୁଲେଇକି ପଟି ସାଇଡ୍ ସାଇଡ଼୍ରେ ଏଭଳି ଗୋଟେ ଷ୍ଟିଚ୍ ମାରିନେବା। ଏଠି ଆପଣ ଚାହିଁଲେ ପଛରେ ହାତରେ ହେମ୍ ମଧ୍ୟ କରିପାରିବେ। ଏ ଯେଉଁ କ୍ରସ୍ ଲାଗିଛି ନା, ସେଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ହିଁ ଲାଗିବ, କାହିଁକିନା ଏଠି ଆମର ଡିପ୍ ସେପ୍ ଅଛି। ଏବେ ବେକରେ ଆମେ କ୍ରସ୍ ପଟି ଲଗେଇବା। ସେଥିଲାଗି ଏଠି ମୁଁ 1.25 ଇଞ୍ଚର କ୍ରସ୍ ପଟିକୁ ରେଡ଼ି କରିକି ନେଇଛି। ବେକର ସାଇଡ଼୍ରେ ହାଫ୍ ଇଞ୍ଚ ଏଭଳି ଭିତରକୁ ଫୋଲ୍ଡ କରିକି ତାପରେ 3 ସୁତ ନହେଲେ 2 ସୁତ ମାର୍ଜିନରେ ସିଲେଇ କରିନେଉଛି। ଏଇଭଳି ଭାବେ ପୁରା ବେକରେ କ୍ରସ୍ ପଟିକୁ ଆଟାଚ୍ କରିନେବା। ଏଠି ବ୍ଲାଉଜକୁ ଜମା ବି ଟାଣିବେନି, ଖାଲି କ୍ରସ୍ ପଟିକୁ ଅଳ୍ପ ଟାଣିକି ଲଗେଇବେ। ଯେମିତିକି ମୁଁ ସବୁ ଭିଡ଼ିଓରେ କୁହେ, ସୋଲ୍ଡରର 2 ଇଞ୍ଚ ଏପଟେ ସେପଟେ ଟିକେ କ୍ରସ୍ ପଟିକୁ ଅଧିକା ଟାଣିକି ଆଟାଚ୍ କରିବେ। ଏଠି ଲାଷ୍ଟରେ ମଧ୍ୟ ହାଫ୍ ଇଞ୍ଚ କପଡ଼ାକୁ କଟିଂ କରିକି ଫୋଲ୍ଡ କରିକି ସିଲେଇ କରିଦେବା। ବେକରେ ପଟିକୁ ଆଟାଚ୍ କଲା ପରେ ମାର୍ଜିନ୍ ସାଇଡ଼୍ରେ ଏଭଳି ଟିକେ ଟିକେ କଟ୍ ମାର୍କ ଲଗେଇଦେବା। ଏଠି ଟିକେ କେୟାରଫୁଲି କଟିଂ କରିବେ, ନହେଲେ କଇଁଚି ସିଲେଇରେ ବାଜିଯିବ। ଏବେ ପଟିକୁ ଓଲଟା ପଟେ ଏଭଳି ବୁଲେଇକି ସିଲେଇ କରିଦେବା। ତଳେ ଯେଉଁ ମାର୍ଜିନ୍ କପଡ଼ା ଯେତିକି ଅଛି, ସେତିକି ଚଉଡ଼ାରେ ହିଁ ଏଇ କ୍ରସ୍ ପଟିକୁ ଓଲଟା ପଟେ ବୁଲେଇବେ। ପଟିକୁ ଯେଉଁଠି ସିଲେଇ କରିଛେ, ସେଇ ସିଲେଇ ଉପରେ ହିଁ ଆଉ ଗୋଟେ ସିଲେଇ ଉପର ଆଡ଼େ ଏମିତି ପକେଇବା। ଏଭଳି ଭାବେ ଅଳ୍ପ ଅଳ୍ପ ପଟିକୁ ବୁଲେଇକି ପୁରା ନେକ୍ରେ ସିଲେଇ କରିଦେବା। ପଟିକୁ ଭିତରକୁ ବୁଲେଇଲା ପରେ ବହୁତ କପଡ଼ା ବାହାରକୁ ଏକ୍ସଟ୍ରା ଦେଖାଯିବ, ତାକୁ କଟିଂ କରିନେବା। ଏବେ ତାପରେ ନେକ୍ ଲାଇନ୍ର ଭିତରକୁ ପଟିକୁ ଏମିତି ମୋଡ଼ିକି ଗୋଟେ ସିଲେଇ ମାରିନେବା। ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ କରିବେ, ନହେଲେ ଏଠି ଆପଣ ହେମ୍ ମଧ୍ୟ କରିପାରିବେ। ନେକ୍ରେ ଆମେ କେତେ କ୍ଲିନ୍ ଆଉ ଫିନିସିଂ ଭାବରେ ପଟିକୁ ଲଗେଇକି କମ୍ପ୍ଲିଟ୍ କରିନେଲେ।
ବ୍ଲାଉଜରେ ଏବେ ସ୍ଲିଭ୍ସ ଆଟାଚ୍ କରିବା ପାଇଁ ବ୍ଲାଉଜକୁ ଏଭଳି ମୁଁ ଖୋଲିକି ରଖିଲି, କାହିଁକିନା ଆମେ ସୋଲ୍ଡରର ଆମେ ଜଏନ୍ କରିବା ସ୍ଲିଭ୍ସକୁ। ସ୍ଲିଭ୍ସର ଆଉ ବ୍ଲାଉଜର ଫ୍ରଣ୍ଟକୁ ଫ୍ରଣ୍ଟ ମିଶିଲା ଭଳିଆ ସ୍ଲିଭ୍ସକୁ ନେବା। ତାପରେ ସ୍ଲିଭ୍ସକୁ ଫୋଲ୍ଡ କରିକି ମଝିରେ ଗୋଟେ କଟ୍ ମାର୍କ ଲଗାଇଦେବା। ସ୍ଲିଭ୍ସର କଟ୍ ମାର୍କକୁ ସୋଲ୍ଡରର ଜଏନିଂ ଲାଇନ୍ ଉପରେ ରଖିକି ସ୍ଲିଭ୍ସକୁ ଆଟାଚ୍ କରିବା। ହାଫ୍ ଇଞ୍ଚ ମାର୍ଜିନରେ ସ୍ଲିଭ୍ସକୁ ବ୍ଲାଉଜର ଆର୍ମ ହୋଲ୍ରେ ଏମିତି ଆଟାଚ୍ କରିନେବା। ବ୍ଲାଉଜ କପଡ଼ାକୁ ଜମା ବି ଟାଣିବେନି। ଯଦି ଦରକାର, ସ୍ଲିଭ୍ସର କପଡ଼ାକୁ ଅଳ୍ପ ଟାଣିଲେ ବି ଚଳିବ। ଏଠି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କଲା ପରେ ବ୍ଲାଉଜକୁ ଉଠେଇକି ପୁଣି ଯେଉଁ ଆମର ମଝିରୁ ସିଲେଇ ଆରମ୍ଭ କରିବା, ସୋଲ୍ଡର ଲାଇନ୍ରୁ। ଯେଉଁଠୁ ଆମେ ସିଲେଇ ଆରମ୍ଭ କରିଥିଲେ ସେପଟେ ପୁଣି ଏପଟେ ମଧ୍ୟ ସେଇଠୁ ସିଲେଇ ଆରମ୍ଭ କରିକି ଏପଟ ପୁରା ସ୍ଲିଭ୍ସକୁ ଆଟାଚ୍ କରିଦେବା। ଏଇଭଳି ଭାବେ ସ୍ଲିଭ୍ସ ଆଟାଚ୍ କଲେ ଆମର ସ୍ଲିଭ୍ସ ପୁରା ପରଫେକ୍ଟଲି ଲାଗିବ, ଜମା ବି କପଡ଼ା ଏପଟ ସେପଟ ହେବନି। ଯଦି ଆମର କଟିଂଟା ପୁରା ପରଫେକ୍ଟ ଅଛି, ତାହେଲେ କେଉଁ କପଡ଼ା ବି ଆମର ବେଶୀ ଅଧିକା କି କମ୍ ବି ହେବନି। ସ୍ଲିଭ୍ସ ପୁରା ଲଗେଇଲା ପରେ ଏଠି ଆମେ ଆଉ ଥରେ ଡବଲ ଷ୍ଟିଚ୍ କରିକି ଏଟାକୁ ଫିନିସିଂ କରିନେବା। ଏଇଭଳି ଭାବେ ଆର ସ୍ଲିଭ୍ସକୁ ବି କମ୍ପ୍ଲିଟ୍ କରିନେବା। ଏଇ ଭିଡ଼ିଓ କ୍ଲିପ୍ଟି ଆମର ସୋଲ୍ଡର ଜଏନିଂ ପୂର୍ବରୁ ଥିଲା, ତାହା କଟିଂ ହେଇଥିଲା, ତେଣୁ ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦୁଇଟି ଯାକ ପଲାର ସୋଲ୍ଡର ଜଏନିଂ କରିବା ପରେ ବ୍ୟାକ୍ ପାର୍ଟର ସେଣ୍ଟରରେ ଏଭଳି ଗୋଟେ ଗାର ଦେଇଦେବା। ଫ୍ରଣ୍ଟ ପାର୍ଟକୁ ପୁରା ସାଇଜ୍ କିନା ରଖିଲା ପରେ କାଜପଟିର ଷ୍ଟିଚ୍ ଲାଇନ୍କୁ ସେଇ ଗାର ଉପରେ ରଖିକି ଦେଖିବା, କେଉଁଠି ଏକ୍ସଟ୍ରା କପଡ଼ା ଥିଲେ କଟିଂ କରିଦେବା। ଭଲ ଫିଟିଂ ବ୍ଲାଉଜରେ ପାଇବା ପାଇଁ ଏହି ଷ୍ଟେପ୍ଟି ନିହାତି ଜରୁରୀ ଅଟେ। ଫିଟିଂ ସାଇଡ଼୍ରେ ଆଉ ଫ୍ରଣ୍ଟ ଆର୍ମହୋଲ୍ରେ ଅଳ୍ପ ଟିକେ ଏକ୍ସଟ୍ରା କପଡ଼ା ଥିଲା, ତାକୁ କଟିଂ କରିଦେଲି। ତଳେ ମଧ୍ୟ ଅଳ୍ପ ଟିକେ କପଡ଼ା ଏକ୍ସଟ୍ରା ଅଛି, ତାକୁ ମଧ୍ୟ କଟିଂ କରିନେଉଛି। ବ୍ୟାକ୍ ପାର୍ଟର ସେଣ୍ଟର ଗାରକୁ ଲଗେଇକି ହୁକ ପଟିକୁ ରଖିବା। ତାପରେ ଦେଖିବା କିଛି କିଛି ଏକ୍ସଟ୍ରା କପଡ଼ା ଅଛି କି କ'ଣ। ଯାହା ବି ଏକ୍ସଟ୍ରା ଥିଲା କଟିଂ କରିନେଲି ତାକୁ। ଏବେ ଭିଡ଼ିଓର ଆଗ ବାକି ରହିଥିବା ପାର୍ଟକୁ ଦେଖିବା ଚାଲନ୍ତୁ। ଫିଟିଂ ମାରିବା ପାଇଁ ଆଗ ବ୍ଲାଉଜର ଦୁଇଟା ଯାକ ପଲାକୁ ଧରିକି ସାମ୍ନା ପଟେ ଏଭଳି ଗୋଟେ ସାଇଡ଼ରେ ଷ୍ଟିଚ୍ ମାରିବା। କାଖର ଦୁଇଟା ଯାକ ଷ୍ଟିଚ୍କୁ ଏମିତି ମିଶେଇକି ସାଇଡ଼୍ ଷ୍ଟିଚ୍ କରିଦେବା। 2ରୁ 3 ସୁତ ମାର୍ଜିନରେ ସିଲେଇ ଏଠି କରିବା ଆମେ। ଆରପଟେ ମଧ୍ୟ ଠିକ୍ ଏଭଳି ସାଇଡ଼୍ ଷ୍ଟିଚ୍ କରିନେବା। ଫିଟିଂ ସିଲେଇ କରିବା ପୂର୍ବରୁ ଆଗ ଆମେ ଅଣ୍ଟା ପଟିରେ ପଟିକୁ ଲଗେଇଦେବା। 2 ଇଞ୍ଚର ଷ୍ଟ୍ରେଟ୍ ପଟିକୁ ନେଲା ପରେ ସାଇଡ଼୍ରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ଏଭଳି ତଳେ ହାଫ୍ ଇଞ୍ଚ ମାର୍ଜିନରେ ଅଣ୍ଟା ପଟିରେ ସିଲେଇ କରିନେଉଛି ମୁଁ। ବ୍ୟାକ୍ ଟକ୍ସ ଜାଗାରେ ପଟିରେ ଆମେ ଦୁଇଟି ଛୋଟ ଛୋଟ ପ୍ଲିଟ୍ ନେବା। ଏହି ପ୍ଲିଟ୍ ଦେବା ଦ୍ୱାରା ଆମର ତଳେ ଅଣ୍ଟା ପଟିରେ ଟାଣି ହେଲା ଭଳିଆ ଜମା ବି ଲାଗିବନି। ଆଗରେ ହାଫ୍ ଇଞ୍ଚ ଫୋଲ୍ଡ କଲାବେଳେ ଲାଷ୍ଟରେ ମଧ୍ୟ ହାଫ୍ ଇଞ୍ଚ ଏଭଳି କପଡ଼ାକୁ ଭିତରୁ ଫୋଲ୍ଡ କରିକି ଷ୍ଟିଚ୍କୁ ଫିନିଶ୍ କରିବା। ଅଣ୍ଟାରେ ପଟିକୁ ଆଟାଚ୍ କଲା ପରେ ଏହି ଅଣ୍ଟା ପଟିକୁ ଉପରକୁ ଆଗକୁ ଆଣିକି ଭିତରକୁ ପୁଣି ଫୋଲ୍ଡ କରିକି ସେଠି ଗୋଟେ ସିଲେଇ ମାରିନେବା। ଭିତରୁ ଫୋଲ୍ଡ କରିବା ଆଗରୁ ଆପଣ ଯଦି ଚାହିଁବେ, ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିପାରିବେ। ଏଠି ଏଇ ପଟିର ସାଇଡ଼୍ ସାଇଡ଼୍ରେ ସିଲେଇ କରିନେବା, ନହେଲେ ଏଠି ଆପଣ ହ୍ୟାଣ୍ଡ ହେମିଂ ମଧ୍ୟ କରିପାରିବେ। ବ୍ଲାଉଜରେ ଫିଟିଂ ମାରିବା ପାଇଁ ବ୍ଲାଉଜର ଓଲଟା ପଟକୁ ଆଗକୁ ରଖିଲି। 34 ଇଞ୍ଚ ଛାତିର ଚାରି ଭାଗର ଭାଗେ 8.5 ଇଞ୍ଚରେ ତଳେ ଅଣ୍ଟାରେ ମୁଁ ମାର୍କ କଲି। ଏପଟେ କାଜପଟି ସାଇଡ଼୍ରେ କାଜପଟିକୁ ମିଶେଇକି ମାର୍କ କରିବା। ତାପରେ ଛାତିର ଚାରି ଭାଗର ଭାଗେ 9.5 ଇଞ୍ଚରେ ମାର୍କ କଲି। ଏଠି 38 ଇଞ୍ଚ ଛାତି ଥିଲା। ଛାତି ଅଣ୍ଟା ପାଇଁ ଦେଇଥିବା ମାର୍କକୁ ଲଗେଇକି ଏଭଳି ଗାର ଦେଇଦେବା। ହାତ ମଉରି ମାର୍କିଂ ଲଗେଇବା ପାଇଁ ହାତକୁ ଏଭଳି ସାଇଜ୍ କିନା ରଖିବା। ତାପରେ ଇଞ୍ଚି ଟେପ୍କୁ ରଖିକି ହାତ ମଉରି ଯେତିକି ଅଛି ସେତିକି ମାର୍କ କରିବା। ମୁଁ ଏଠି 6.5 ଇଞ୍ଚ ମାର୍କ କଲି, କାହିଁକି ନା ଏଠି ରାଉଣ୍ଡରେ ଆମର 13 ଇଞ୍ଚ ଥିଲା। ଗୋଟେ ପଟେ ମାର୍କିଂ କଲା ପରେ ଆର ପଟେ ମଧ୍ୟ ଆମେ ମାର୍କିଂ କରିନେବା ଫିଟିଂ ମାର୍କ। ଏପଟେ କାଜପଟି ସାଇଡ଼୍ ଆମେ ମାର୍କ କରିଛେ, ତେଣୁ କାଜପଟିକୁ ଆଗକୁ ରଖିକି ତାକୁ ଛାଡ଼ିକି ମାର୍କ କରିବା। କାଜପଟି ସାଇଡ଼୍ରେ କାଜପଟିକୁ ଜମା ବି ମିଶେଇବେନି, କାହିଁକି ନା ଏଇଟା ଆମର ଏକ୍ସଟ୍ରା କପଡ଼ା। ଯଦି ସେଇଟାକୁ ମିଶେଇକି ଫିଟିଂ ମାର୍କ ଲଗେଇକି ଫିଟିଂ କରିଦେବେ, ତାହେଲେ ଗୋଟେ ପଟେ ବଡ଼, ଗୋଟେ ପଟେ ଛୋଟ ହେଇଯିବ ଆମର ବ୍ଲାଉଜ। ଏବେ ଲାଗିଥିବା ମାର୍କିଂ ସାଇଡ଼୍ରେ ଷ୍ଟିଚ୍ କରିନେବା ଫିଟିଂ ସିଲେଇ। ସେଇ ଷ୍ଟିଚ୍ ସାଇଡ଼୍ରେ ଆଉ ଦୁଇଟି ଷ୍ଟିଚ୍ କରିନେବା।
ଦେଖନ୍ତୁ, ଏଠି ମୁଁ ଦୁଇ ପଟ ଯାକ ଫିଟିଂ ସିଲେଇ ମାରି ନେଇଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ସାଧା ବ୍ଲାଉଜ୍ ବା ଫୋର୍ ଟକ୍ସ ବ୍ଲାଉଜର ଷ୍ଟିଚିଂ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।